ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବହୁତ ସୁନ୍ଦର ଜାଗାକୁ ଯାଉଛୁ। ଆପଣ ଦେଖିକି ଜାଣିପାରୁଥିବେ, ଏଠି ଯିବା ପାଇଁ ହେଲେ ଟିକେଟ୍ ବୁକିଂ କରିବା ପାଇଁ ପଡ଼େ। ଟିକେଟ୍ କାଉଣ୍ଟର, ଟିକେଟ୍ ନେଲା ପରେ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ସୁନ୍ଦର ବି ଏଠି ମ୍ୟୁଜିକ୍ ବି ଚାଲିଛି। ପୁରା ଲାଗୁଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠି ରହିଲା ଭଳିଆ। Dancing ball. ଆପଣ ଚାହିଁଲେ ଏଠି କ୍ରିକେଟ ବି ଖେଳିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗେମ୍ ଖେଳିବା ପାଇଁ ଏଠି ସବୁ ପ୍ରକାର ଅଛି ବ୍ୟବସ୍ଥା। ଏଠି ଆପଣ ଆସି ଗେମ୍ ଖେଳିପାରିବେ, ଡ୍ୟାନ୍ସିଂ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ବଦ୍ରିଆନା ଗଲେ ସେଇ ବଲ୍ରେ ବସିବା ପାଇଁ, ବେଲ୍ ଉପରେ ବସିବେ।
ବସିପାରିବେ ନା? ପକେଟ ନା ଭଲସେ। ହଁ, ରେଡି। କି ହସ ହସି ବଢିଆ ତ। ଏତି ସ୍ପିଡ।
क्या स्पीड कम नहीं करना, नहीं कर रहा, बस इतना। पकड़े बैठो। पकड़े बैठ। हाँ, एक बार। 100 रुपीज और एक बार। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ବସି କଫି ପିଇବା ପାଇଁ।
ଏମିତି କରିଦେଲେ 100 ଟଙ୍କା ନେଇଗଲା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ତି ସାଙ୍ଗମାନେ। ଏଠି ବହୁତ ଗେମ୍ ଖେଳିବାର ଅଛି।
तो आपको कैसा लग रहा है उसके ऊपर बैठ के? उसके ऊपर बैठ के आपको कैसा लगा?
डर डर।
ତ ଫାଇନାଲି ଆମେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରୁଛେ। ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଟିକେଟ୍ କାଟିବା ପାଇଁ ପଡ଼େ। ତ ଟିକେଟ୍ର ମୂଲ୍ୟ ଆପଣ ଦେଖି ଜାଣିପାରୁଥିବେ, 50 ଟଙ୍କା। ମୁଁ ଅଲରେଡ଼ି ଟିକେଟ୍ ନେଇଯାଇଛି।
Space space.
ଆପଣ ଦେଖିପାରୁଥିବେ, ଏଠି ସ୍କାନ୍ କଲା ପରେ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଷ୍ଟାର୍ଟ ହେଇଗଲା। ଏମିତି ଆମେ ଟ୍ରେନ୍ରେ ତ ରାତିରେ ଯିବୁ, ତ ସେଥିପାଇଁ ଆପଣ ଦେଖନ୍ତୁ କେମିତିଆ ଗୁମ୍ଫା ଭିତରେ ହିଁ ଟ୍ରେନ୍ ଯିବ। ଏଠି ଟିକେ ରାତି ହେଇଗଲା। ବହୁତ ସୁନ୍ଦର ଜାଗାଟି।
पूरा प्लेस है भाई, वो प्लेस है।
ଇଏ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଠିକାର ପ୍ଲେସ୍। ନକ୍ସା ମାଧ୍ୟମରେ ବତାଯାଇଛି ଏଠିକାର ପ୍ଲେସ୍। ଯଦି ଆମେ ଦିନରୁ ଆସିଥାନ୍ତେ, ତାହେଲେ ଆମକୁ ବୋଟିଂ କରିବାର ମିଳିଥାନ୍ତା, ବୋଟିଂ କରିବା ପାଇଁ। ଯେହେତୁ ରାତି ହେଇଗଲାଣି, ସେଥିପାଇଁ ବୋଟିଂର ବ୍ୟବସ୍ଥା ନାହିଁ। ଏଠି ଏଟା ଷ୍ଟାଚୁଟା ମୁଁ କହିନି ଗୋଟେ କିଏ ଗୋଟେ ଲୋକଟେ ବସି ଘାସ ବାଛୁଛି ବୋଧେ।
ଘାସ ବାଛୁଛି ବୋଲି ସବୁ ସଫା କରାହେଇଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଦିବାସୀମାନଙ୍କର ଏଟା ହେଉଛି ତାଡ଼ି।
ତାଡ଼ି।
तेलुगु में क्या बोलते हैं?
అమ్మమ్మ నాకు పోయివా, అమ్మమ్మ నాకు పోయివా కళ్ళు.
तो ताड़ी पीने के लिए सब रेडी हो गए।
ఏ ఎక్కుతుండు పైన. ఏ ఫోటో, ఏ ఫోటో.
ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଜାଗାଟା।
నా మాటే శాసనం.
ଓ, ଇଏ ହେଉଛନ୍ତି ଗାଁର ସରପଞ୍ଚ।
పెద్దరాయుడు, పెద్దరాయుడు.
ଗଣ୍ଡା ରେଡ୍ଡି।
ପାଦ ଲକ୍ଷମାନେ ପ୍ରକୃତ ଜଣା ପଡୁଛି।
ଆପଣ ଦେଖିପାରୁଥିବେ, ପୁରା ନ୍ୟାଚୁରାଲ ଯେମିତିଆ ଷ୍ଟାଚୁ ଲାଗୁଛି। ଆଉ ଆପଣ ଜୁମ୍ କରି ଦେଖ, ଯେମାନେ ଆଦିବାସୀ ଲୋକମାନେ ମାନେ ବ୍ୟବହାର କରନ୍ତି, ଟାଙ୍ଗିଆ କୁହାଯାଏ ୟାକୁ। ହଁ, ତାଙ୍କର ଅସ୍ତ୍ରଶସ୍ତ୍ର।
ଢିଙ୍କିଟା ବହୁତ।
ଆଉ ଏଇଟା ଦେଖା, ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଛୋଟ ପିଲାମାନେ, ଏବେକାର ତ ଛୋଟ ପିଲାମାନେ ଆକୁ ଦେଖିକି ଭାବୁଥିବେ ଏଇଟା ହେଲିକପ୍ଟର ବୋଲି। ଏଇଟା ହେଲିକପ୍ଟର ନୁହଁ, ଏଇଟାକୁ ଢିଙ୍କି କୁହାଯାଏ। ହୁଏତ ଘରେ ଘରେ ଏଇଟା ଅଛି, ଏବେ ତ ବହୁତ ଲୋପ ପାଇଗଲାଣି, ଗାଁରେ ବି ଏବେ ନାହିଁ। ଆଦିବାସୀ ଲୋକମାନେ ଏଇଟା ବ୍ୟବହାର କରନ୍ତି ଆଉ ଗାଁର ଲୋକମାନେ ବି ଏଇଟା ବ୍ୟବହାର କରନ୍ତି। ଏହାର ନାଁ ହେଉଛି ଢିଙ୍କି। ଏଠି ଦେଖନ୍ତୁ, ଲେଖା ହେଇଛି ବି ଢିଙ୍କି। ବାହାଘର ହେଲେ ପ୍ରଥମେ ଏଇଟାକୁ ଖୋଜାଯାଏ ଢିଙ୍କି। ଏବେ ତ ହେମଦସ୍ତା ବାଡ଼ିରେ କାମ ଚଳାଇ ଦେଉଛନ୍ତି ଲୋକମାନେ। ତାପରେ ଏଇଟାକୁ କୁହାଯାଏ ଶିଳୁପୋତା।
ଶିଳ ଯେଉଁଟାକି ବଟାଯାଏ ମସଲା, ସେଟା କ'ଣ କହନ୍ତି? ଜାଇରଗଡ଼ା ନା କ'ଣ କହନ୍ତି ଏଇଟା? ଚକି।
ଜନ୍ତା ଗ୍ରାଇଣ୍ଡର।
ଆଦିବାସୀ ସଂଗ୍ରହଣ କେନ୍ଦ୍ର।
ମାଛ ଜାଲି ଅଛି ଜୟନ୍ତୀ।
ତାଙ୍କ ଅସ୍ତ୍ରଶସ୍ତ୍ର, ଆଦିବାସୀ ଲୋକମାନେ କେଉଁ କେଉଁ ଜିନିଷ ବ୍ୟବହାର କରନ୍ତି। ଆଉ ଏଇଟା ଆପଣ ଦେଖିକି ବହୁତ ଇଣ୍ଟରେଷ୍ଟିଂ ଏଇଟା, କାହିଁକିନା ଏଟାକୁ କୁହାଯାଏ, ଆମ ସାଇଡ଼୍ରେ ତ କୁହାଯାଏ ଏଟାକୁ କ'ଣ ଏଟା କୁହନ୍ତି, ମାଛ ଧରିବା ପାଇଁ ଏଇଟା କ'ଣ ଅନ୍ଧିଲି ନା କ'ଣ କହନ୍ତି ଏଟାକୁ, ମାଛ ଧରାଯାଏ। ତ ଆଦିବାସୀ ଲୋକମାନେ ଏଇଟାରେ ହିଁ ମାଛ ଧରନ୍ତି। ଆପଣ ଦେଖିପାରୁଥିବେ ସେ ତଳେ ହେଉଛି ହୋଲ୍, ତ ପାଣି ପାଖରେ ସେଟା ରଖାଯାଏ, ତ ସେ ହୋଲ୍ରେ ମାଛ ଯାଇକି କ୍ୟାପଚର୍ ହେଇଯାଆନ୍ତି ଭିତରେ। ଆଉ ଏଇଟା ସେମାନେ ଯେଉଁ ହାଣ୍ଡିଆ ରସ ପିଇବା ପାଇଁ ହେଲେ ତ ସେଇଟା ୟୁଜ୍ କରନ୍ତି, ସେଇଗୁଡ଼ା ସେଇ ପାତ୍ର ଗୁଡ଼ା। ଆଉ ସେଇଟାକୁ ଅମାଣ କୁହାଯାଏ, ଯେଉଁଟାକି ଧାନ ରଖାଯାଏ ସେଗୁଟାରେ। ସତରେ ଆପଣ ଦେଖିକି ଜାଣିପାରୁଥିବେ, ଏମିତିଆ ଦେଖନ୍ତୁ ଚାଳ ଘର ଭଳିଆ ହେଇଛି, ସବୁ ନ୍ୟାଚୁରାଲ୍ ରଖାହେଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆଦିବାସୀ ନ୍ୟାଚୁରାଲ୍ ଆଦିବାସୀ ଲୋକଙ୍କ ଫଟୋ ସଂଗ୍ରହଣ କେନ୍ଦ୍ର। ଏସବୁ ଅଳଙ୍କାର ଆଦିବାସୀ ଲୋକମାନେ ପିନ୍ଧିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଫଟୋ ସୁଟ୍ କରାହେଇ ରଖାହେଇଛି।
ଟଙ୍କା ସବୁ ଅଛି ଆଉ ନା ଅଛି ଅଛି।
ଆଉ ଏଇଟା ହେଉଛି କି ଯେଉଁଟାକି ତାଡ଼ି।
କେତେ ପଇସା ସବୁ ଅଛି? 50 ପଇସା ନା?
ମନେ ପଡ଼ିଯାଉଛି ଗାଁରେ କଥା, ସେମିତି ପତୁଳି ପଡ଼େ, ସେମିତି ପତୁଳି ପଡ଼ୁଛି। ଆଉ ଧାନ ଗୁଡ଼ା ହେଉଛି, ଏଇଟା ହେଉଛି ଧାନ କଟାଯିବାର ସମୟ। ଏଇଟା ଅଛି ସେମାନେ ବେପାର କରନ୍ତି ଯେତେବେଳେ। ଏଇଟା ବହୁତ ସୁନ୍ଦର ଲାଗୁଛି ଏ ମାଉସୀ ଫଟୋ। ଏଇଟା ହେଉଛି ଚାଉଳ ପାଛୁଡ଼ୁଥିବା ଦେଖନ୍ତୁ, ବହୁତ ସୁନ୍ଦର ଫଟୋ ସୁଟ୍ କରାଯାଇଛି। ଏଇଟା ହେଉଛି କେନ୍ଦୁପତ୍ର ଯେଉଁମାନେ ବିକିବା ପାଇଁ ମାର୍କେଟକୁ ଯିବା ବେଳର ଫଟୋ। ଦେଖନ୍ତୁ ସୁନାର ଅଳଙ୍କାର। ଏଇଟା ହେଉଛି ତାଙ୍କ ମାର୍କେଟ, ବହୁତ ସୁନ୍ଦର। ଆପଣ ଏମିତିଆ କେବେ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇପଟେ ଏରିଆରେ ଏମିତି ହିଁ ବସିକି ଯାଆନ୍ତି। ଦେଖନ୍ତୁ ସେଇ ଅଳଙ୍କାର ପିନ୍ଧିବାର ଦୃଶ୍ୟ। ଏଇଟା ତାଙ୍କ ସଂସ୍କୃତି, ଯେଉଁଟାକି ପୂଜା କରାଯାଉଛି। ଏଇଟା ବି ଅଳଙ୍କାର ଯେଉଁଟାକି ବେକରେ ପକାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ପୁରା ସଂଗ୍ରହାଳୟର ସବୁ ଟେକ୍ନିକ୍ ଦେଖେଇଲି। ଆହୁରି ବହୁତ କିଛି ଦେଖିବାର ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବାର ଅଛି। ତ ଗୋଟିଏ ବ୍ଲଗରେ ତ ଇଏ ଆସିବ ନାହିଁ।
ତ ସେଥିପାଇଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ ଦେଖିବା।